ଏ ଦେଖ ଗୋଟେ ଛୁଆକୁ, ଶୀତ ଦିନରେ ଗାଧେଇବା ପାଇଁ ଆସିବନି ଆଉ ଗରମ ଦିନରେ ଡ୍ରମ୍ରୁ ଉଠିକି ଆସିବନି। ଆଉ ଏଇଠି ସିଏ କ'ଣ କରୁଛି ଆପଣମାନେ ଜାଣିପାରୁଛନ୍ତି ତ? ତା ଦାଦା, ତା ଅଜା ଯେମିତି କାରରେ ବର ବେଶରେ ଗନ୍ ଧରିକି ହଉଥିଲେ, ତ ସିଏ ସେମିତି ଦିଟା ପାନିଆକୁ ଧରିକି ଚେଷ୍ଟା କରୁଛି ଡ୍ୟାନ୍ସ କରିବା ପାଇଁ। ଉପରଓଳି ଆମର ଏଇଠି ବାଲି ଚିପ୍ସର ଗାଡ଼ି ଆସିବାର ଥିଲା, ତ ଆସିଲା। ତାପରେ ବାପା ଯାଇଥିଲେ ମାମୁଁ ଘରକୁ ମାଆଙ୍କୁ ଆଣିବା ପାଇଁ। ତାପରେ ବାପରେ, ବର୍ଷା ଯେଉଁ ରେଟ୍ରେ କାଚିଲା, ସେମିତି ଉଦାମୁଦା ହେଇକି ଆସିଛନ୍ତି। ସନ୍ଧ୍ୟାରେ ଆମ ଘରେ ରଖାଯାଇଥିଲା ମେଳା ପୂଜା, ସେଥିପାଇଁ ବାପା ମା ତରତରରେ ଉଦାମୁଦା ହେଇକି ପଳେଇ ଆସିଛନ୍ତି। ଆଉ ବାବୁକୁ ଦେଖ, ତା ଜେଜେମା ଆସି ପହଞ୍ଚିଲା, ଯାଇକି ସବୁ ବ୍ୟାଗ୍ ପଟା ଘର ଭିତରକୁ ନେଇକି ଆସିଲା। ଆଉ ସିଏ ବସେଇ ପଡ଼ିଲା ଆଉ କହୁଛନ୍ତି, "ଜେଜେମା, ମୋ ପାଇଁ କିସ ଆଣିଛୁ ଦେ।" ତାର ଯାହା ବି ଆସିଲା ସେ ସବୁ ପସନ୍ଦ ହେଲାନି। କହିଲା, "ହଉ ତାହେଲେ ମୋତେ ପଇସା ଗୋଟେ ଦେଇଦିଅ।" ଯେହେତୁ ଆଜି ମାମୁଁ ଘରେ ମହୋତ୍ସବ ଥିଲା, ସେଇଥିପାଇଁ ମା ତରକାରୀ ଫରକାରୀ ବଗେରା ସବୁ ନେଇକି ଆସିଥିଲେ। ତାପରେ ଅଜା ଆସି ଯାଇଥିଲେ ମେଳା ପୂଜା କରିବା ପାଇଁ। ପୂଜା ସରିଲା ପରେ ବାବୁକୁ ଦେଖ, ଭୁଜିଆ ନେଇକି ଦଉଛି, ସେଇଥିରୁ ଟିକେ ଚାଖି ଦଉଛି କେମିତି ଲାଗୁଛି। ପୂଜା ସରିଲା ପରେ ଭୋଗ ଗୁଡ଼ା ସବୁ ଚକଟା ଚକଟି କରିକି ଅଜାଙ୍କୁ ଦେଇ ଦେଇଥିଲି, ବଣ୍ଟିକୁ ବି ଦେଇ ଦେଇଥିଲି, ସେ ଘରେ ନେଇକି ଖାଇବେ। ମାନେ ଏଇ ଯେଉଁ ଅଜା ଦେଖୁଛନ୍ତି, ସିଏ ହେଉଛି ଏଇ ବଣ୍ଟିକର ନିଜର ଅଜା। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।